ବିଧାନସଭାରେ ପୁଣି ଉଠିଛି ସ୍ୱତନ୍ତ୍ର ରାଜ୍ୟ ପ୍ରସଙ୍ଗ। ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ପୂରଣ ପାଇଁ ଓଡ଼ିଶା ଦୁଇଟି ମାପଦଣ୍ଡ ପୂରଣ କରୁନଥିବା କଥାକୁ ସ୍ୱୀକାର କରିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ଉଷା ଦେବୀ। ବିଧାୟକ କୈଳାସ କୁଲେସିକାଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, 1979 ମସିହା ପରଠାରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ବିଭିନ୍ନ ସ୍ତରରେ ଦାବି କରାଯାଉଛି। ତେବେ 2013 ମସିହା ମେ ମାସ 7 ତାରିଖରେ ତତ୍କାଳୀନ ଯୋଜନା ଆୟୋଗ ଉପାଧ୍ୟକ୍ଷ ଜଣାଇଛନ୍ତି, ଜାତୀୟ ଉନ୍ନୟନ ପରିଷଦ ଦ୍ୱାରା ଅନୁମୋଦିତ ମାପଦଣ୍ଡ ମୁତାବକ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଯୋଗ୍ୟ ବିବେଚିତ ହେଉନାହିଁ। କଂଗ୍ରେସ କହିଛି ରାଜ୍ୟ ସରକାର ଡ୍ରାମା କରୁଛନ୍ତି। ବିଜେପିର ଜବାବ, ନୀତି ଆୟୋଗ ଗଠନ ପରେ ପର୍ଯ୍ୟାପ୍ତ ଅର୍ଥ ଆସିବ।
ଆଜି ତ ନିଜେ ମାନିଛନ୍ତି ମନ୍ତ୍ରୀ, 314 ଉତ୍ତରରେ ପ୍ରଶ୍ନ ଯେଉଁ ହେଇଥିଲା ବିଧାନସଭାରେ ତାର ଉତ୍ତରରେ ଉଲ୍ଲେଖ କରିଛନ୍ତି ଯେ ଦୁଇଟା କ୍ୟାଟେଗୋରୀରେ ଆସିପାରିବ ନାହିଁ। ଇଆଡ଼େ ଆସିପାରିବନି ବୋଲି କହୁଛନ୍ତି, ସିଆଡ଼େ ଦାବି କରୁଛନ୍ତି।
ନୀତି ଆୟୋଗ ଗଠନ ହେଲା ପରେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ରାଜ୍ୟମାନଙ୍କୁ ଦେବ ଏବଂ ରାଜ୍ୟ ସରକାରର ଦାୟିତ୍ୱ ହେଲା କେଉଁ କେଉଁ ସେକ୍ଟରରେ ରାଜ୍ୟ ଅବହେଳିତ ଅଛି, ଶିକ୍ଷା କ୍ଷେତ୍ରରେ ନା ପିଇବା ପାଣି କ୍ଷେତ୍ରରେ ନା ଗମନାଗମନ କ୍ଷେତ୍ରରେ, ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ସେ ପଇସାକୁ ସେ ଦିଗରେ ଖର୍ଚ୍ଚ କରିବେ।
ଆପଣଙ୍କ ମଧ୍ୟ ଇସ୍ତାହାରରେ ମଧ୍ୟ ଏକ ନମ୍ବର ପ୍ରୋଗ୍ରାମରେ ରଖିଥିଲେ କି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଦିଆଯାଉ ଭାରତୀୟ ଜନତା ପାର୍ଟି। କିନ୍ତୁ ଆପଣ କେନ୍ଦ୍ର କ୍ଷମତାକୁ ଆସିଲା ପରେ ଆପଣ ପ୍ଲାନିଂ କମିଶନର ଏଇ ଆଇନକୁ ବାତିଲ କରିଦେଲେ ଏବଂ ନୀତି ଆୟୋଗର ନୂଆ ଆଇନ ଆଣିଲେ, ଯେଉଁ ଆଇନ ଅନ୍ତର୍ଗତ ଓଡ଼ିଶା ଆସୁନାହିଁ। ସେଇ ଆଇନ ବଳରେ ଆପଣ ସଦାବେଳେ ଡିନାଏ କରି ଆସିଛନ୍ତି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଦିଆଯିବ ନାହିଁ, ଏବଂ ସେଇ ଆଇନ ବଳରେ ମଧ୍ୟ ଆପଣ ଆନ୍ଧ୍ରପ୍ରଦେଶକୁ।